ଚିତ୍ତାକର୍ଷକ ସାଜିଲା ଘୋଡ଼ାଙ୍କ ପରେଡ୍। ସ୍ୱାଧୀନତା ଦିବସ ଅବସରରେ ଚିତ୍ତାକର୍ଷକ ସାଜିଲା ଘୋଡ଼ାଙ୍କ ପରେଡ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଘୋଡ଼ାଙ୍କୁ ନେଇ ଚମକ ଦେଖାଇଛନ୍ତି ଓଡ଼ିଶା ଏନ୍ସିସିର ଛାତ୍ରଛାତ୍ରୀ। ଗାନ୍ଧୀ ମାର୍ଗରେ ଘୋଡ଼ାଙ୍କ ପରେଡ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ପରେଡ୍ ପ୍ରଦର୍ଶନରେ 9ଟି ଘୋଡ଼ା ଅଂଶଗ୍ରହଣ କରିଥିଲେ। ଏନେଇ ଘୋଡ଼ା ପ୍ରଦର୍ଶନର କମାଣ୍ଡର ଡକ୍ଟର ସତ୍ୟ ପ୍ରକାଶ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସୁମନ ରଣା।
ଗାନ୍ଧୀ ମାର୍ଗରେ ଚମକ ଦେଖାଇଛି ତେଜ। ତେଜ ହେଉଛି ଇଏ ଏପରି ଘୋଡ଼ା ଯାହାକୁ କି ଏନ୍ସିସି ଛାତ୍ରଛାତ୍ରୀମାନେ ସେମାନେ ଲିଡ୍ କରିଛନ୍ତି। ଯିଏ ଏହାର ଲିଡ୍ କରିଛନ୍ତି, ସମସ୍ତଙ୍କର କେନ୍ଦ୍ରବିନ୍ଦୁର ଆକର୍ଷଣ, ମୁଖ୍ୟ ଆକର୍ଷଣ ପାଲଟିଥିଲେ ଏଇ ଯେଉଁ ଘୋଡ଼ା ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ 9ଟି ଘୋଡ଼ା ରହିଛି ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, ଏନ୍ସିସି ଅଫିସର ରହିଛନ୍ତି, ଏନ୍ସିସି ଛାତ୍ରଛାତ୍ରୀମାନେ ରହିଛନ୍ତି, ଯିଏ ଏହାକୁ ଲିଡ୍ କରୁଥିଲେ, ଯାହାର ଲିଡ୍ରେ ପୁରା ଗାନ୍ଧୀ ମାର୍ଗରେ ସମସ୍ତ ଲୋକଙ୍କ ଯେଉଁ ଜନସାଧାରଣ ରହିଛନ୍ତି, ପୁରା ସେମାନଙ୍କର ଚମକ ଦେଖାଇଛନ୍ତି। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଇଏ କେତୋଟି ଘୋଡ଼ା ଆଜି ଆପଣ ମାନେ ଆଣିଛନ୍ତି, କେତୋଟା ମାନେ ପରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ଲୋକଙ୍କର ସବୁଠୁ ମୁଖ୍ୟ ଆକର୍ଷଣ ଆପଣ ଥିଲେ, କେତେ ଖୁସି ଅଛନ୍ତି?
ସାର୍, ଘୋଡ଼ା ଚଢ଼ିବା ଗୋଟେ ସମସ୍ତଙ୍କ ଗୋଟେ ଆଶା ଗୋଟେ, ସମସ୍ତଙ୍କ ଗୋଟେ ସ୍ୱପ୍ନ ଗୋଟେ, ଯାହାକି ଆମେ ସ୍ୱପ୍ନ ସେ ସାକାର ହେଇପାରିଛି ଆମର। ଆମ ଏଇ ୟୁନିଟ୍ 1 ଓଡ଼ିଶା RMD squadron, ଏଠି ଆମର 9ଟି ଘୋଡ଼ା ଆସିଛନ୍ତି ଆଜି ଇଣ୍ଡିପେଣ୍ଡେନ୍ସ ଡେ ପ୍ୟାରେଡ଼ରେ। ତ ତାର ନେତୃତ୍ୱ କରିବାରେ ମୁଁ ବହୁତ ଖୁସି। ଆଜି ଏଇ ସୁଯୋଗ ମୋତେ ମିଳିବାରୁ ମୁଁ ଆମର ସିଓ ସାର୍, ଆମର ଏଏନ୍ଓ ସାର୍, ଆମର ଇନଷ୍ଟ୍ରକ୍ଟର, ଆମର ଜେସିଓ ସାର୍ ମାନେ ତାଙ୍କୁ ବହୁତ ଧନ୍ୟମନ କି ମୋତେ ଏଇ ସୁଯୋଗ ମିଳିବାରୁ ଆଜି।
ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ଏବଂ ନିଜର ଯେଉଁ ଛାତ୍ରଛାତ୍ରୀ ଆପଣଙ୍କ କମାଣ୍ଡ ରହିବା, ସେମାନେ କହିଲେ ଶୁଣନ୍ତି, କିନ୍ତୁ ସେ ମଣିଷ, କିନ୍ତୁ ଇଏ ଘୋଡ଼ା ଗୋଟେ ପଶୁ, ୟାଙ୍କୁ କେମିତି ଆପଣ କମାଣ୍ଡ କରନ୍ତି? ମଣିଷମାନଙ୍କ ଠାରୁ ଇଏ ଘୋଡ଼ା ଗୋଟେ ଭିନ୍ନ।
ସାର୍, ପ୍ରଥମତଃ ପ୍ରେମ। ପ୍ରେମ ହିଁ ସବୁଠୁ ବଡ଼ ଯନ୍ତ୍ର, ଯାହାକି ଆମେ ୟାଙ୍କୁ କାବୁ କରିପାରିବୁ କିମ୍ବା ନିଜ ଇଚ୍ଛା ଚଲେଇ ପାରିବୁ। ତ ତାଲମେଲ, ଆଉ ସେକେଣ୍ଡ ଜିନିଷ ହେଉଛି ତାଲମେଲ। ଆମେ ୟାଙ୍କ ସାଙ୍ଗେ ଡେଲି ଟ୍ରେନିଂ କରୁଛୁ, ଡେଲି ସକାଳୁ ଉଠି ତାଙ୍କ ସାଙ୍ଗେ ଟ୍ରେନିଂ କରୁଛୁ ଯାହା ତ ତାଙ୍କ ସିଏ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ତ ଧୀରେ ଧୀରେ କରି, ଧୀରେ ଧୀରେ କରି 3 ବର୍ଷ 4 ବର୍ଷ ହେଇକି ଆମେ ଶିଖୁଛୁ ତାକୁ ତାଙ୍କମାନଙ୍କ ସହିତ।
କ'ଣ କ'ଣ ସବୁ ନାଁ ରହିଛି? ଆମେ ଦେଖୁଛୁ କେତୋଟି ଘୋଡ଼ା ରହିଛନ୍ତି ଏବଂ କ'ଣ କ'ଣ ସବୁ ନାଁ ରହିଛି ଏ ସବୁ?
ଆଜି ଯେଉଁ କମାଣ୍ଡ ଯିଏ ଲିଡ୍ ଥିଲା, ତା ନାଁ ହେଉଛି ଟାର୍ଜାନ, ସିଏ ହେଉଛି ସାର୍ ତେହେଲକା, ତାପରେ ଅଛି ହୋଡ଼କା, ତାପରେ ଅଛି ଆମର ତିତଲି, ତାପରେ ଗଗନ। ଇଣ୍ଡିପେଣ୍ଡେନ୍ସ ଡେ ପ୍ୟାରେଡ୍ରେ 9ଟି ଘୋଡ଼ା ଅଛନ୍ତି, ବଟ୍ ଆମ ୟୁନିଟ୍ରେ 13ଟି ଘୋଡ଼ା ଅଛନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ କି ଏହାକୁ କମାଣ୍ଡ କରୁଥିଲେ ବା ନେତୃତ୍ୱ ନେଉଥିଲେ, ସେ ମଧ୍ୟ କହିଥିଲେ ଜଣେ ଲେଡି ଏନ୍ସିସି ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଜଣେ ଲେଡି, ମାନେ ଅନେକ ସମୟରେ ଘୋଡ଼ା ପ୍ରତି ଲେଡି ମାନଙ୍କର, ମହିଳାମାନଙ୍କର ଟିକେ ଭୟ ଥାଏ। ଆପଣଙ୍କୁ ଭୟ ଲାଗିଲାନି ଆଜି ଲୋକଙ୍କ ସାମ୍ନାରେ, ଆଜି ଏତେ ବଡ଼ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଲୋକଙ୍କ ସାମ୍ନାରେ ଆଜି ଆପଣ ପ୍ୟାରେଡ କରିଛନ୍ତି?
ତ ଭୟ କିଛି ଲାଗିଲାନି, ବସ୍ ଆମକୁ ଖାଲି ଏତିକି ଡର ଥିଲା ଯେ ଘୋଡ଼ା ଆମର ଭଲରେ ଚାଲନ୍ତୁ, ଆଉ ସେତିକି କନଫିଡେନ୍ସରେ ଆମେ ନେଇପାରିଲୁ, ସେତିକି ଖୁସି ଲାଗୁଛି।
କେତେ ସମୟ ମାନେ ଘୋଡ଼ାଙ୍କ ସହିତ କେତେ ସମୟ ପ୍ୟାରେଡ ଅଭ୍ୟାସ କରୁଥିଲେ ଏବଂ ଆପଣ ଦିଲ୍ଲୀରେ ମଧ୍ୟ କରିଥିଲେ, ଦିଲ୍ଲୀର ପ୍ୟାରେଡ କରିବା ଆଉ ଭୁବନେଶ୍ୱର ନିଜ ମାଟିରେ, ଓଡ଼ିଶା ମାଟିରେ ପ୍ୟାରେଡ କରିବା କେତେ ଗର୍ବର ବିଷୟ?
ବହୁତ ଡିଫରେଣ୍ଟ, କାରଣ ଏଇଟା ଆମର ପିଚୁ ରୋଡ ଅଛି, ସେଠି କିନ୍ତୁ ଆମର ପିଚୁ ରୋଡ ନଥିଲା। ସେଠି ଆମର ପୁରା ଘୋଡ଼ାମାନଙ୍କ ଗୋଡ଼ ବି ସ୍ଲିପ୍ କରୁଥିଲା, ବଟ୍ ସେତେବେଳେ ଆମେ ସେତିକି କଣ୍ଟ୍ରୋଲରେ କରୁଥିଲୁ। ବଟ୍ ଏଇଠି ଆମର ବହୁତ ଖୁସି ଲାଗିଲା ଯେ ଆମ ଘୋଡ଼ାମାନେ ଆମର ସାଥ ଦେଲେ, ସେତିକି ବହୁତ ବହୁତ ଖୁସି ଲାଗୁଛି।
पूरा लोगों का ये ध्यान इस पर, इनके ऊपर था। कितने टाइम से ये रहा था और ट्रेनिंग कैसे चल रहा था इनका और बच्चों का और ये घोड़ा का?
एक्चुअली एनसीसी जो कैडेट्स का ट्रेनिंग है, 3 साल होता है, जो senior division and senior wing जो बॉयज़ एंड गर्ल्स के लिए जो कॉलेज में है। जो 1 RNB squadron NCC जो हेडक्वार्टर कटक के नीचे आता है, अपना उड़ीसा एनसीसी डायरेक्टरेट के नीचे, इनका ट्रेनिंग दिया जाता है फर्स्ट ईयर एनसीसी से लेके 3 साल। सेकंड ईयर और थर्ड ईयर में ये लोग दिल्ली में रिपब्लिक डे कंपटीशन में पार्टिसिपेट कर सकता है। उधर से अभी तक जब से ये यूनिट खड़ा किया था, उस टाइम से अभी तक 33 आर्मी ऑफिसर्स आर्मी में भर्ती हुआ और 25 गोल्ड मेडल, 23 सिल्वर मेडल और 15 ब्रॉन्ज मेडल अभी तक जीता है।
जो ଜୁନିୟର ଲେଭେଲ ଏନସିସି ଏବଂ ସିନିୟର ଲେଭେଲ ଏନସିସି ସମସ୍ତେ ଏହାକୁ ସମ୍ଭାଳିଛନ୍ତି। କ'ଣ କହିବେ ଆପଣ, ଆଜି କେତେ ଖୁସି ଅଛନ୍ତି, ଷ୍ଟେଟ୍ ଲେଭେଲ ପ୍ୟାରେଡରେ ଆପଣ ଗୋଟେ ଲିଡ୍ ନେଇଛନ୍ତି?
ବହୁତ ଗର୍ବିତ ଲାଗୁଛି। ଏତେ ଦିନ ପରେ ଝିଅ ପିଲା ହେଇକି ଗୋଟେ ଅପରଚ୍ୟୁନିଟି ମିଳିଲା, ମାନେ ଏଇଟା ମାନେ ଆମ ପାଇଁ ବହୁତ କିଛି। ଆଉ ଖାସ କରିକି ଆମେ ଘୋଡ଼ାକୁ ନେଇକି ଆସିଛୁ, ତ ଆମେ ତ ଘୋଡ଼ା ଉପରେ ବସିଲେ ବହୁତ ବହୁତ ଗର୍ବ ଲାଗୁଛି।
ଆପଣଙ୍କ ଘୋଡ଼ାର ନାମ କ'ଣ?
ତିତଲି।
ଆକୁ ମନର କଥା ତାକୁ ବୁଝିପାରୁଛନ୍ତି? ଆପଣଙ୍କର ମନ କଥା ସେ ବୁଝିପାରୁଛି?
ଆଜ୍ଞା।
କେମିତି କ'ଣ ତାକୁ କମାଣ୍ଡ ଦଉଛନ୍ତି, ସେ କେମିତି ଆପଣଙ୍କର କଥା ବୋଲ ମାନୁଛି?
ନା, ଆମକୁ ଯେମିତି ଶିଖା ହଉଛି ସେ ସେମିତି ହିଁ ମାନେ ଶୁଣୁଛନ୍ତି କଥା।
ପ୍ୟାରେଡରେ ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଏଇ ଯେଉଁ ସବୁ 9ଟି ଘୋଡ଼ା ଏବଂ ଯେଉଁଭଳି ଭାବେ ଜୁନିୟର ମାନେ ରହିଛନ୍ତି, ଆଗାମୀ ବର୍ଷ ସେମାନେ ମଧ୍ୟ କରିବେ। ବିଶେଷ କରି ଏଇ ଯେଉଁ ଘୋଡ଼ାମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ଦିଲ୍ଲୀ, ବେଙ୍ଗଲୋର ବଡ଼ ବଡ଼ ପ୍ୟାରେଡରେ ଅଂଶଗ୍ରହଣ କରି ମଧ୍ୟ ଗୋଲ୍ଡ ମେଡାଲିଷ୍ଟ ଆଣିଛନ୍ତି ଏବଂ ଭଲ ପୁରସ୍କାର ମଧ୍ୟ ଆଣିଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ମଧ୍ୟ ପାଲଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସୁମନ କୁମାର, କଳିଙ୍ଗ ଟିଭି।